ଦେଖିବ ଆସ ଦୁନିଆ ବାଲା, ଦେଖିବ ଆସ। ଏ ଜଗନ୍ନାଥ ମିଶ୍ର ବଞ୍ଚି ଥାଉ ଥାଉ ନିଜ ଭୋଜ୍ୟ ଭାତ ନିଜ ହାତରେ ଖାଉଛି। ଦେଖିବ ଆସ, ସବୁ ଦେଖିବ ଆସ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ପେଶାରେ ମାର୍ବଲ ମିସ୍ତ୍ରୀ ଆଉ ନିଶା ତାଙ୍କର ଅଭିନୟ କରିବା। ନିଜ ପରିସ୍ଥିତିକୁ ପଛରେ ପକାଇ ଏବେ ଆଖିରେ ଦେଖୁଛନ୍ତି ଅନେକ ସ୍ୱପ୍ନ। ହେଲେ ନିଜ ପରିବାରର ଦୟନୀୟ ଅବସ୍ଥା ଦେଖି ନିଜର କଳା ଓ ଅଭିନୟକୁ ଭୁଲି ରାତି ପାହିଲେ ଘର ଘର ବୁଲି ମାର୍ବଲ ପକାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। ଆଉ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଯେତିକି ସମୟ ପାଆନ୍ତି, ସେହି ସ୍ୱଳ୍ପ ସମୟ ମଧ୍ୟରେ ଇନଷ୍ଟାଗ୍ରାମରେ ନିଜର କଳା ଓ ଅଭିନୟକୁ ଲୋକଲୋଚନକୁ ଆଣି ଲୋକଙ୍କ ଭଲ ପାଇବା ଓ ପ୍ରଶଂସା ସାଉଣ୍ଟନ୍ତି। ସ୍ୱପ୍ନ ଗୋଟେ ଭଲ କଳାକାର ହେବା, କିନ୍ତୁ ଏହି ସ୍ୱପ୍ନ ଆଗରେ ବନ୍ଧ ସାଜିଛି ପରିସ୍ଥିତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରସଣ୍ଡ ଗାଁର ଭରଦ୍ୱାଜ ରାଉତ ଅନେକ ସ୍ୱପ୍ନ ଦେଖିଛନ୍ତି। ବାପା ଉଦୟନାଥ ରାଉତ ଭଲ ଯାତ୍ରା କଳାକାର ଥିଲେ। ଆଉ ବାପାଙ୍କ ନିଖୁଣ ଅଭିନୟ ଦେଖି ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ କରିବା ସହ ତାଳିର ବର୍ଷା କରୁଥିଲେ। ଆଉ ସେବେଠାରୁ ବାପାଙ୍କ ଅଭିନୟ ଦେଖି ନିଜେ ମଧ୍ୟ ଗୋଟେ ଭଲ କଳାକାର ହେବାର ସ୍ୱପ୍ନ ଦେଖିଥିଲେ ଆଉ ଏହି କଳା ପ୍ରତି ମନ ବଳାଇଥିଲେ। ହେଲେ ନିଜ ସ୍ୱପ୍ନକୁ ପୂରଣ କରିବା ପୂର୍ବରୁ ହାତ ଛାଡ଼ିଦେଲେ ବାପା। ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ଆଉ ବାପାଙ୍କ ଦେହାନ୍ତ ହେବା ପରେ ବିଧବା ମା ସାଙ୍ଗକୁ ପରିବାରର ସମ୍ପୂର୍ଣ୍ଣ ବୋଝ ଲଦି ହୋଇଗଲା ଭରଦ୍ୱାଜଙ୍କ ଉପରେ। ଆଉ ଏହାପରେ ଦୁନିଆ ଅଭାବ ଅସୁବିଧାରେ ପରିବାର ଚାଲିଲା। ଆଉ ଆଖିର ଲୁହ ଆଖିରେ ମାରି ନିଜେ ମନସ୍ଥ କଲେ ଯେ କଳାଠାରୁ ବେଶୀ ମୂଲ୍ୟବାନ ହେଉଛି ପରିବାର।
ନାଁଟା?
ଭରଦ୍ୱାଜ ରାଉତ।
ଆପଣ କ'ଣ କରନ୍ତି?
ମୁଁ ଡେଲି ଟାଇଲି ମିସ୍ତ୍ରୀ। ଡେଲି ସେଇ ଟାଇଲି ମିସ୍ତ୍ରୀ ଯାହା ରୋଜଗାର, ସେଥିରେ ଘର ପରିବାର ଚଳନ୍ତି ଆଉ।
ଏଇ ଯେଉଁ ଅଭିନୟ ପ୍ରତି କ'ଣ ପାଇଁ ଆପଣ ଏତେ ଆଗ୍ରହ କଲେ?
ଅଭିନୟ ପ୍ରତି ମୋର ଛୁଆବେଳୁ ବହୁତ ଆଗ୍ରହ ଥିଲା। ଆଉ ସେଟା ତ ଘର ପରିସ୍ଥିତିରେ ମୁଁ କିଛି କରିପାରିଲିନି, କିନ୍ତୁ ଏବେ ସବୁ ସିଷ୍ଟମ୍ ବାହାରିଲା ଯେତେବେଳେ ମୋର ଭାରି ଆଗ୍ରହ ହେଲା। ବାପାଙ୍କର ବି କଳା ଥିଲା, ସେ ଯାତ୍ରା ପାର୍ଟିରେ ଥିଲେ। ସେ କଳାରେ ମୁଁ ବି ସେଇ ମାନେ ସେଇ କଳା ମୋ ପାଇଁ ଅଛି ବୋଧେ, ସେଇଥିପାଇଁ ମୁଁ ଏ କଳାକୁ ବହୁତ ଆପଣେଇ ନେଲି। ଆଗକୁ କିଛି ଦେଖିବା ପାଇଁ ଚାହୁଁଛି ଏ କଳାକୁ ନେଇକି, ପୁରୁଣା ଷ୍ଟୋରିକି ନେଇକି ବର୍ତ୍ତମାନର ଦେଖିବା ପାଇଁ ମୁଁ ଚାହୁଁଛି ଯେ ଓଡ଼ିଶାବାସୀ ଯଦି ମୋତେ ସପୋର୍ଟ ଦେବେ, ମୁଁ ଆଗକୁ କିଛି ଓଡ଼ିଶା ପାଇଁ ଭଲ ଜିନିଷ ଦେଖେଇଦେବି। ବହୁତ କଷ୍ଟ ହୁଏ ମୋତେ ଯେତେବେଳେ ମୁଁ ରାଜମିସ୍ତ୍ରୀ କାମ କରିକି ଆସେ, ତା ଭିତରେ ବି ମୁଁ ଟାଇମ୍ ଖୋଲିକି ମୁଁ କରେ, କାରଣ ମୋତେ ଏଇଟା ଟିକେ ନିଶା ମୋର। ବହୁତ ମୁଁ ଭଲ ପାଏ କଳାକୁ। ଆଉ ଏ କଳାକୁ ଆଗକୁ ନେବା ପାଇଁ ମୁଁ ଚାହୁଁଛି। ଯଦି ଓଡ଼ିଶାବାସୀ ମୋତେ କିଛି ସପୋର୍ଟ ଦିଅନ୍ତି ମୋ ପାଇଁ, ତାହେଲେ ଭଲ ଭଲ ଷ୍ଟୋରି ନେଇକି, ପୁରୁଣା ଷ୍ଟୋରିକୁ ମୁଁ ବର୍ତ୍ତମାନର ନେଇକି ଆହୁରି କିଛି ଝଲକ ଦେଖିବା ପାଇଁ ମୁଁ ଚାହୁଁଛି।
ତାଙ୍କର ତ ପିଲାବେଳଠୁ ସେ ଯାତ୍ରା ଉପରେ ଅଭିନୟ କରି ଆସୁଛନ୍ତି। ତାଙ୍କ ବାପା ବି ଏ ଲାଇନ୍ର ଥିଲେ, ଆଉ ସେଇଟା ତାଙ୍କର ଆଗ୍ରହ ଏବେ ବଢ଼ିଛି, ସେଇଥିପାଇଁ ଏସବୁ କରୁଛନ୍ତି ଆଉ।
ଇନଷ୍ଟାଗ୍ରାମରେ କରନ୍ତି, ସମୟ କେତେବେଳେ କାଢ଼ିକି କ'ଣ କରନ୍ତି?
ସିଏ ସେମିତି ସମୟ ଘର କାମ ବି ପଛରେ ପକାଇ ଦେଇକି ଏ କାମ ବି ତାଙ୍କୁ ବି ସେ କରତେ ପଳାନ୍ତି। ଏଇଟା ଇଚ୍ଛା ଅଛି ବୋଲି ସେ ଆଗକୁ ବଢ଼ୁଛନ୍ତି। ଆଉ ସେ ଟାଇଲି ପକାଇଲା ଭିତରେ ବି ସେ ଭିଡ଼ିଓ ବି କରନ୍ତି। ଆଉ କରିକି ତ ଏସବୁ ଟାଇମ୍ ତାଙ୍କୁ ବି ଦିଆଯାଉଛି। କାମ ଘର କାମ ନ କରିକି ତାଙ୍କୁ ଟାଇମ୍ ଦିଆହେଉଛି, ସେ ଯାଇ ସେଇଟା ବି କରୁଛନ୍ତି।
ଆପଣ ସ୍ତ୍ରୀ ହିସାବରେ କେତେ ଖୁସି ହେଉଛନ୍ତି?
ବହୁତ ଖୁସି। ସିଏ ଆଗକୁ ଯିବେ, ଆମେ ବହୁତ ଖୁସି। ହଁ, ଆମେ ସବୁ ସପୋର୍ଟ ନଦେଲେ ସିଏ ଆଉ ଏତେ ବାଟକୁ ଆଉ ଯିବେ ନା। ସମସ୍ତେ ସପୋର୍ଟ ଦେଉଛନ୍ତି ବୋଲି ସିଏ ଆଗକୁ ବଢ଼ୁଛନ୍ତି ଆଉ।
ତେବେ ବର୍ତ୍ତମାନ ନିଜ ପରିବାରକୁ ଅଧିକ ଗୁରୁତ୍ୱ ଦେଇ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଭରଦ୍ୱାଜ। ଆଉ ଅଭିନୟ ଓ କଳା ମନ ଭିତରେ ଅନେକ ଥର ଉଙ୍କି ମାରିଲେ ବି ପରିବାରର ବୋଝ ମୁଣ୍ଡ ଉପରେ ଥିବାରୁ ସମୟ ମିଳେ ନାହିଁ। ତେବେ ବର୍ତ୍ତମାନ ନିଜେ ପିଲାବେଳେ ଶିଖିଥିବା ଅଭିନୟକୁ ଆଜି ସେ ସତ୍ମାର୍ଗରେ ଆପଣାଇଛନ୍ତି। ଏବେ ସେ ଇନଷ୍ଟାଗ୍ରାମ ମାଧ୍ୟମରେ ଲୋକଙ୍କୁ ତାଙ୍କ କଳା ଦର୍ଶାଉଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ଆଜି ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଭୂମିକାରେ ଅଭିନୟ କରି ଲୋକଙ୍କଠାରୁ ଅନେକ ଭଲ ପାଇବା ସାଉଁଟୁଛନ୍ତି।
ଆଉ ତାଙ୍କର ଏହି କାମରେ ତାଙ୍କ ମାଆଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ଏହିଭଳି ଭାବରେ ସେ ରିଲ୍ସ କରି ଆଗକୁ ଯିବାର ଆଶା ରଖିଛନ୍ତି।
ହଁ, ସେ ପିଲାଟି ଆମେ ହେଲୁ ତାଙ୍କର ପଡ଼ୋଶୀ। ସେ ପିଲାଟିର କଳା ପ୍ରତି ବହୁତ ଆକର୍ଷଣ ଅଛି, ଆଉ ସେ ଭିଡ଼ିଓ ଟିକେ କିଛି କିଛି କରୁଛି ମୋବାଇଲରେ। ଆଉ ତାଙ୍କ ବାପା ଜଣେ ଥିଲେ କଳାକାର, ଯାତ୍ରା ପାର୍ଟିରେ ଥିଲେ, ବହୁ ପୁରାତନ ଲୋକ ସିଏ। ସିଏ ନାହାନ୍ତି ତାଙ୍କ ବାପା ବର୍ତ୍ତମାନ। ୟାଙ୍କର ଆର୍ଥିକ ସମ୍ବଳ ଭଲ ନୁହେଁ ପରିବାରର, ତଥାପି ସେ ଟାଇଲି ମିସ୍ତ୍ରୀ ହିସାବରେ କାମ କରିକି, କାମ ସାରିକି ଆସିଲା ପରେ ଯେଉଁ ଅବସର ସମୟ ପାଏ, ତାରି ଭିତରୁ ଟାଇମ୍ ବାହାର କରି ସେ ଏଇ କଳା ପ୍ରତି ସମୟ ଦିଏ। ଆଉ ଆଗକୁ ଭଲ କରିବାକୁ ତା'ର ବି ଇଚ୍ଛା ଅଛି। ମୋର ଭାବନା ତା'ର ସ୍ୱପ୍ନ ବି ସାକାର ହେବ। ତାକୁ ଟିକେ ସପୋର୍ଟ ମିଳିଲେ କୌଣସି ସାଇଡ଼ରୁ ସେ ଆଗକୁ ଭଲ କରିବ।
ତେବେ ସବୁ ପରେ ଭରଦ୍ୱାଜ ରାଉତ କହିଛନ୍ତି ଯେ ଏହିପରି ଭଲ ପାଇବା ତାଙ୍କ ପ୍ରତି ଓଡ଼ିଶାବାସୀଙ୍କ ରହିଥାଉ ଏବଂ ଏହିପରି ଭଲ ପାଇବା ପାଇଁ ସେ ଆଗକୁ ବଢ଼ି ଚାଲନ୍ତୁ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।